ନମସ୍କାର, ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ପୁଆଣିଆ। ଆମେ 2 ଦିନ ତଳେ ଗୋଟେ ଖବର ଦେଖେଇଥିଲୁ। ଅଶୋକ ବେହେରା ନାମକ ଆମ ଗାଁର ଜଣେ ବ୍ୟକ୍ତିଙ୍କ, ଗେଡ଼ୁ ପରିଡ଼ା ନାମକ ବ୍ୟକ୍ତି ବିଅର ବୋତଲରେ ମଦ ପିଇବାକୁ ତାଙ୍କ ଘରେ ଅନୁମତି ନ ନେଇକି ତାଙ୍କ ଘରେ ବସିକି ମଦ ପିଉଥିଲେ। ଇଏ ତାକୁ ବାରଣ କରିବାରୁ ତା ମୁଣ୍ଡକୁ ବିଅର ବୋତଲ ଧରିକି ଫଟେଇ ଦେଲେ, ଯାହାକି ଆମେ ପ୍ରତ୍ୟକ୍ଷ ସାକ୍ଷୀ ସେଇଠି ଥିଲୁ। ତାର ଭିଡ଼ିଓ କ୍ଲିପ୍ କଲୁ। ଭିଡ଼ିଓ କ୍ଲିପ୍ରେ ସେ କେଉଁ ଭଳିଆ ତା ମା ମୋତେ ଆକ୍ରମଣ କରିବାକୁ ଗୋଡ଼ଉଥିଲା, ଆପଣ ଦେଖିଥିବେ। ତାପରେ ତାକୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇକି ଗଲୁ, ଖଣ୍ଡପଡ଼ା ମେଡ଼ିକାଲ ଗଲୁ ଆଉ ଥାନାକୁ ଗଲୁ। ସେତିକିରେ ସେ ତାଙ୍କର ତ ତାଙ୍କୁ ବାଡ଼େଇଲେ, ମୋ ନାଁରେ ବି ଗୋଟେ ମିଛରେ କାଉଣ୍ଟର କେସ୍ ଲଗେଇଲେ। ଦୁଃଖ ହେଉଛି, ମୋ ନାଁରେ ତ ଲଗେଇଲେ, ମୋ ପୁଅ ନାଁରେ ବି ମଧ୍ୟ ଲଗେଇଛନ୍ତି। ମୋ ନାଁ, ମୋ ପୁଅ ନାଁ। ମୋ ପୁଅ 18 ବର୍ଷ, ଆଦର୍ଶ ପାଠାଗାର ଖଣ୍ଡ ସୁନାଖେଲାରେ ରହିକି ବାହାରେ ରହୁଛି, ପାଠ ପଢ଼ୁଛି, ସେ ନାହିଁ, କିନ୍ତୁ ତା ନାଁରେ ମିଛ କେସ୍ ଯୋଡ଼ାଯାଇଛି। ୟା ପୂର୍ବରୁ ମଧ୍ୟ ଭାଇକ ନାୟକ ଆମ ଗାଁର ଜଣେ ବ୍ୟକ୍ତି ଏମିତି ଗୋଟେ ମିଛ କେସ୍ ଦେଇଥିଲେ। ସେ ମୋ ନାଁ ଦେଇଥିଲେ, ମୋ ପୁଅ ନାଁ ମଧ୍ୟ ଯୋଡ଼ିକି ଦେଇଥିଲେ, ଯେଉଁଥିରେ କି ପୋଲିସ ଆଗରେ ପ୍ରମାଣ ହେଇଗଲା ଯେ ସେ ମିଛରେ ପୁଅ ନାଁ ଲେଖିଛି ବୋଲି, ଯେଉଁଥିପାଇଁ କି ତାଙ୍କର ପ୍ରତ୍ୟେକଟି କଥା ମିଛ ହେଇଗଲା। ଦଣ୍ଡ ପାଇଲେ, ସକାଳୁ ସନ୍ଧ୍ୟା ଥାନାରେ ବସିଲେ, ଆସିଲା। ଇଏ ଯେଉଁ ଗେଡ଼ୁ ପ୍ରଧାନ, ଗେଡ଼ୁ ପରିଡ଼ା, ଦୀପକ ପରିଡ଼ା, ତା ମା ଯେଉଁ ଶଶୀ ପୁଷ୍ପଲତା ପରିଡ଼ା, ସେ ବି କାଲି ସେଇ ଭୁଲ କରିଛନ୍ତି। ମୁଁ କିଛି କରିନାହିଁ। ମୋର ଭୁଲ ହେଉଛି କି ମୁଁ ତାଙ୍କ ପାଖରେ ଥିଲି ଯେତେବେଳେ ସେ ବାଡ଼ଉଥିଲେ ବିଅର ବୋତଲରେ, ମୁଁ ତାକୁ ଲାଇଭ୍ ଚିତ୍ର ଭିଜୁଆଲ୍ ବନାଉଥିଲି। ଭିଜୁଆଲ୍ ବନେଇବା ମୋର ଭୁଲ? ତାକୁ ମେଡ଼ିକାଲ ନେଇକି ଯିବା ମୋର କ'ଣ ଭୁଲ? ଏ ଭୁଲ ପାଇଁ ସେ ଆମ ନାଁରେ ଗୋଟେ ମିଛରେ କାଉଣ୍ଟର କେସ୍ କରିଛି, ଯାହାକି ଖଣ୍ଡପଡ଼ା ଥାନା ତାକୁ ରେଜିଷ୍ଟ୍ରି ମଧ୍ୟ କରିସାରିଛି। କିନ୍ତୁ ବିନମ୍ର ଅନୁରୋଧ, ମୋ ପୁଅ ନାଁ ଯେହେତୁ ସେ ମିଛରେ ଏଣ୍ଟ୍ରି କରୁଛନ୍ତି, ତାକୁ ଇନକ୍ୱାରି କରିକି କାଟି ଦିଅନ୍ତୁ ଆଉ କେସ୍କୁ ଫଟାଫଟ ଆକ୍ସନ୍ ନିଅନ୍ତୁ, ଯାହାକି ଆସାମୀ ବର୍ତ୍ତମାନ ସୁଦ୍ଧା ଗାଁରେ ବୁଲୁଛି ମଦ ଖାଇକି, ପୁଣି ହାମଲା କେଉଁ ମୁହୂର୍ତ୍ତରେ ନ କରିପାରେ, ସେମିତି କିଛି ଭୟ ଅଛି ଜୀବନ ପ୍ରତି। ଦେଖିଦିଅନ୍ତୁ, ପଚାରିବୁ କ'ଣ କ'ଣ ହେଇଛି, କ'ଣ ହେଉଛି, କରୁଛି ସେ ଗାଁରେ।
ସେ ଗାଁରେ ତ ମଦ ଖାଇକି ବୁଲାବୁଲି କରି ସୋଦାସୋଦି କରୁଛି ଆଉ ପ୍ରତି ମୁହୂର୍ତ୍ତରେ ଧମକ ଦେଉଛି, କେସ୍ ଉଠିବ ବୋଲେ ଉଠିବ, ନହେଲେ ଶଳାକୁ ମାରିଦେବି। ପ୍ରତି ମୁହୂର୍ତ୍ତରେ ଧମକ ଦେଉଛି। ଆଉ ଆମେ ତ 4 ଦିନ ହେଲା କେସ୍ ରେଜିଷ୍ଟ୍ରି କରିଛୁ। ପୋଲିସ ଆର ଆକ୍ସନ୍ ନେଉଛି କି ନ ନେଉଛି ମୁଁ କହିପାରିବିନି, କିନ୍ତୁ 4 ଦିନ ହେଲା ଖୁଲମ ଖୋଲା ବୁଲୁଛି।
ଦେଖିପାରୁଥିବେ ସିଧା ଚିତ୍ର। ଯଦି ଏଭଳିଆ ଆସାମୀ ଯିଏ ଦିନ ଦ୍ୱିପହରେ ଜୀବନ ନେଇଯିବାକୁ ପଛଉନାହାନ୍ତି, ବିଅର ବୋତଲରେ ଆକ୍ରମଣ କରିକି ମୁଣ୍ଡ ଫଟେଇକି ଜୀବନ, ଲୋକଟାର ଜୀବନ ଯିବାକୁ କେତେ ସମୟ ଥିଲା। ଏଭଳିଆ ଆକ୍ସନକୁ ଯଦି ପୋଲିସ ଆକ୍ସନ୍ ନ ନେବ, ତାହେଲେ ନିହାତି ଦୁଃଖ ରହିବ ଇଏ ସରକାର ଉପରେ, ପୋଲିସ ଉପରେ।